ସାରା ଭାରତରେ କଂଗ୍ରେସ ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି କବିସୂର୍ଯ୍ୟନଗର ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ଆଇବି ଛକଠାରେ ଥିବା କବିସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶହ ଶହ କର୍ମୀଙ୍କ ଗହଣରେ ସେଠାରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଦେଶରେ କେନ୍ଦ୍ର ସରକାରଙ୍କର ଅରାଜକତା, ଲୋକଙ୍କୁ ଭୟଭୀତ କରି ଶାସନ କ୍ଷମତା ହତେଇବା ଉଦ୍ୟମ ସାଙ୍ଗକୁ ରାଜ୍ୟରେ ଚାଲିଛି ଅମଲାରାଜ। ଲୋକେ ଆଉ ନ୍ୟାୟ ପାଇପାରୁନାହାନ୍ତି, ଯୋଜନା ବାଟବଣା ହେଉଛି। ଏହି ପରିପ୍ରେକ୍ଷୀରେ ଏଆଇସିସି ପକ୍ଷରୁ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଭାରତରେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଗାଁ ଗାଁରେ କଂଗ୍ରେସ ଦଳର କର୍ମୀଙ୍କୁ ନେଇ ପଦଯାତ୍ରା କରି ଲୋକଙ୍କୁ ସଚେତନତା କରାଇବାକୁ ପ୍ରୟାସ ଜାରି ରଖିଥିବା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। Bureau report, viral news.
ଦେଖନ୍ତୁ, କଂଗ୍ରେସର ଏଆଇସିସିଙ୍କର ଡାକରାରେ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ ସାରା ଦେଶର ପଦଯାତ୍ରା ଚାଲିଛି। ଆର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶ ରାଜ୍ୟର ଯେଉଁ ସରକାରମାନେ ଚାଲିଛନ୍ତି, ଏ ସରକାରମାନେ ସମ୍ବିଧାନ ବୋଲି କିଛି ନାହିଁ। ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମର ଯେଉଁ ମୌଳିକ ଅଧିକାର ଯଦି ମାଗିବା, ତାହେଲେ ତାଙ୍କୁ ଗୁଳି ଏବଂ ଲାଠି ଦ୍ୱାରା ଚମକା ଯାଉଛି। ସେମାନେ ଜାଣିବା ଦରକାର ଯେ ଆମେ କଂଗ୍ରେସ ଦଳ ଗୁଳି ଲାଠିକୁ ଡରନ୍ତି ନାହିଁ ଏବଂ ଗୁଳି ଲାଠିରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଯେଉଁ ଆମର କ୍ରାନ୍ତି ଦିବସରୁ ଷ୍ଟାର୍ଟ ହେଇଛି ପଦଯାତ୍ରା ପ୍ରତ୍ୟେକ ଜିଲ୍ଲାରେ, ଦେଶରେ ସବୁ ରାଜ୍ୟରେ, ଯେଉଁଟାକି ଆମ ଦେଶ ବଞ୍ଚେଇବା, ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ଆମର ଯେଉଁ ମୌଳିକ ଅଧିକାର ମାଗିଲେ ଆମକୁ ଚମକା ଯାଉଛି, ଡରାଯାଉଛି, ସେ ପ୍ରତିବାଦରେ ଆଜି ଆମେ ପଦଯାତ୍ରା ପ୍ରତ୍ୟେକ ଜାଗାରେ କରି ଆସୁଛୁ। ଆଜି କବିସୂର୍ଯ୍ୟନଗର ପହଞ୍ଚିଲୁ ଆଉ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲୋକଙ୍କୁ ସଚେତନତା କରାଇବୁ। ଆମ ଦେଶ ରାଜ୍ୟର ଯେଉଁ ସରକାରମାନେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି, ମତଲବ ପାୱାର ଆଶାରେ ଯେଉଁ ଅହଙ୍କାର ହେଇ ଯେଉଁ ମାନେ ଆମର ଶ୍ରୀମତୀ ଦେଶର ନେତା ସୋନିଆ ଗାନ୍ଧୀକୁ ଖାଲି ଖାଲିରେ ସିବିଆଇ ଲଗେଇ ହଇରାଣ କରୁଛନ୍ତି ଏବଂ ରାହୁଲ ଗାନ୍ଧୀକୁ ଯେଉଁ ହଇରାଣ କରୁଛନ୍ତି, ସେଥିପାଇଁ ତାଙ୍କେ ଭାବିଛନ୍ତି କ'ଣ ଯେ ଗୁଳି ବନ୍ଧୁକ ଦ୍ୱାରା ଡରେଇ ଚମକେଇକି ଆମେ ଶାସନକୁ ଆଉଥରେ ଆସିବୁ ବୋଲି ଯେଉଁ 24ରେ ଭାବିଛନ୍ତି, ତା ସମ୍ଭବପର ନୁହେଁ। କାରଣ ଯେଉଁ କଥା କହି ସରକାରକୁ ଆସିଲେ, ଯେଉଁ ବେକାରୀ ସମସ୍ୟା ଏବଂ ବେରୋଜଗାରୀ, ତା ସହିତ ଦରଦାମ ବୃଦ୍ଧି, ଆପଣମାନେ ଚିନ୍ତା କରିପାରୁଥିବେ। ଗୋଟେ ଗରିବ ଲୋକ ଆଜି ଟିକେ ଖାଇବି ବୋଇଲେ ଭଲସେ ମିଳୁନି, ଯାହାଦ୍ୱାରା ଗରିବ ଲୋକମାନେ ଯେଉଁ ଚାଷୀ ମୂଲିଆମାନେ ଯେଉଁ ଚୁଡ଼ା ଖାଉଥିଲେ କି ମୁଢ଼ି ଖାଉଥିଲେ, ତାକୁ ମଧ୍ୟ ଜିଏସ୍ଟି ଛାଡ଼ିଲେନି। ସେମିତି ଆମେ ସ୍ୱାଧୀନ ଭାରତ ନାଗରିକ ହିସାବରେ ଆମର ମୌଳିକ ଅଧିକାର ଅଛି, ଆମର ମୌଳିକ ଅଧିକାର ଅଛି। ଯେଉଁ ମହାପୁରୁଷମାନେ ଦେଶ ପାଇଁ ଜୀବନ ଦେଇଥିଲେ ଏବଂ ଦେଶ ପାଇଁ ଚାଲି ଚାଲି ଇଂରେଜକୁ ହଟେଇ ଆମକୁ ସ୍ୱାଧୀନ ଭାରତ ନାଗରିକ ହିସାବରେ ଆମକୁ ଭାରତରେ ବସବାସ କରିଥିଲେ, ସେ ପ୍ରତିବାଦରେ ଆମେ ଆଜି ସମ୍ବିଧାନ ସୁରକ୍ଷା ନାହିଁ, ସମ୍ବିଧାନକୁ ସୁରକ୍ଷା ନାହିଁ, ଦେଶ ଲୋକମାନେ ସୁରକ୍ଷିତ ନାହାନ୍ତି କହିବାର କାରଣ ହେଲା ଯେ ଦେଖନ୍ତୁ, ଅମଲାତନ୍ତ୍ର ଯେଉଁ ଚାଲିଛି, ସରକାର ତାଙ୍କୁ ନିଯୁକ୍ତି କରୁଛି ଯେ ପବ୍ଲିକର କାମ କରିବା ପାଇଁ। ଯଦି ସେମାନେ ଶାସନ କରିବେ, ସେମାନଙ୍କର ଇଙ୍ଗିତରେ ଯଦି ଲୋକମାନେ ଚଳପ୍ରଚଳ ହେଇପାରିବେ, ତାହେଲେ ସମ୍ବିଧାନ କିଛି ନାହିଁ। ସେଥିପାଇଁ ଆମମାନେ ଯେଉଁ ବିଧାୟକ ହିସାବରେ ମଧ୍ୟ ଅଫିସର ଟିକେ ଫୋନ୍ କରିବୁ, ତାହେଲେ ଆମର କଥା ଗ୍ରହଣ କରୁନାହାନ୍ତି। କାହିଁକି? ଆମେ ବିରୋଧୀ ଦଳରେ ଅଛୁ ବୋଲି। ସେଥିପାଇଁ ଯେଉଁ ସରକାର ସେମାନଙ୍କୁ ଚାକିରି ଦେଉଛନ୍ତି ପବ୍ଲିକର କାମ କରିବା ପାଇଁ, ସେମାନେ ପବ୍ଲିକ ଉପରେ ଆହୁରି ଚଢ଼ାଉ କରୁଛନ୍ତି। ଆକୁ ଆନ୍ଦୋଳନ ଜାରି ରହିବ। ଯେଉଁ କ୍ରାନ୍ତି ଦିବସରୁ ପଦଯାତ୍ରା ଷ୍ଟାର୍ଟ ହେଇଛି, ଏସବୁ ସରିଲା ପରେ ତାପରେ ଆହୁରି ପଦକ୍ଷେପ ନେବାର ଅଛି, ଆହୁରି ଆନ୍ଦୋଳନ ମଧ୍ୟ ଆଗକୁ ବଢ଼ି ଚାଲିବ।